19 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପାଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ, ସୁବିଧା ସ୍ଥିତିରେ ବିଜେଡ଼ି। ପୁରୀ ଜିଲ୍ଲା ନିମାପଡ଼ା ବିଧାନସଭା ମଣ୍ଡଳୀର 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପାଞ୍ଚ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମାତ୍ର ବିଶେଷ କରି ବିଜେଡ଼ି ବିଜେପି ମଧ୍ୟରେ ଲଢ଼େଇ ହେବ ବୋଲି ଏକ ସମୀକ୍ଷାରୁ ଜଣାପଡ଼ିଛି। ଓଲଣ୍ଡା, ବଡ଼ ସିରି, ବୁଲା, ବାମନାଳ, ଅନ୍ତୁଆର, ଧଳେଶ୍ୱର, ଧନୁଆ, ରେଞ୍ଚସା, ସନସଲଙ୍ଗ ଓ ଅରିଷଣ୍ଢର ନଅଟି ପଞ୍ଚାୟତକୁ ନେଇ ଗଠିତ ଏହି ଜିଲ୍ଲା ପରିଷଦ ଜୋନ୍ରେ 41.314 ଜଣ ଭୋଟର ମତଦାନ କରିବେ। ଏହି ଜୋନ୍ରେ ବିଜେଡ଼ି ଦଳରୁ ପ୍ରଦୀପ୍ତ ଖୁଟେଇ, ବିଜେପିରୁ ବିଜୟ କୁମାର ପଣ୍ଡା, କଂଗ୍ରେସରୁ ରଶ୍ମିରଞ୍ଜନ ସ୍ୱାଇଁ, ଆପ୍ରୁ ଶ୍ରୀକାନ୍ତ ସାମଲ ଓ ବିଏସ୍ପିରୁ ସମ୍ପଦ ନାୟକ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ଏଠାରେ ବିଜେଡ଼ି ବିଜେପି ମଧ୍ୟରେ ଲଢ଼େଇ ହେଉଥିବା ଆଲୋଚନା ହେଉଛି। ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକୁ ନେଇ ବିଜେଡ଼ି ପ୍ରାର୍ଥୀର ଶ୍ରୀ ଖୋଟେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ବିଜେପି ପ୍ରାର୍ଥୀର ଶ୍ରୀ ପଣ୍ଡା କେନ୍ଦ୍ରର ଯୋଜନା ସମ୍ପର୍କରେ ଭୋଟରଙ୍କୁ କହି ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ, ଆପ୍ ଓ ବିଏସ୍ପି ଦଳର ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତଥାପି ଏହି ଜୋନ୍ରେ ପ୍ରଦୀପ୍ତ ଖୋଟେଇ, ଯିଏକି ବିଜେଡ଼ି ଦଳରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ଏହି ଜୋନ୍ରେ ଭଲ ପ୍ରଭାବ ଥିବାରୁ ତାଙ୍କ ସପକ୍ଷରେ ଜନମତ ଯାଉଥିବା ଜଣାପଡ଼ିଛି। ଆସନ୍ତା 18 ତାରିଖରେ ଏହି ଜୋନ୍ରେ ଭୋଟ ଗ୍ରହଣ କରାଯିବ। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।